ମୋ ନାଁ ଶିଶିର ନାୟକ, ମୁଁ ହାଟର ପରିଚାଳକ। ଏ ଯେଉଁ ଆମର ପ୍ରତିବର୍ଷ ମାର୍ଗଶିର ମାସ ଶେଷ ଗୁରୁବାର କାର୍ଯ୍ୟ ଆମର ଆରମ୍ଭ ହୁଏ। ହେଲା ପରେ ଦୀର୍ଘ 30 ବର୍ଷ ହେଇଗଲା। ହେଲା ପରେ ଆମର ପାଲା 2 ରାତି, ଗୋଟେ ରାତି ଭଜନ ସମାରୋହ, ଗୋଟେ ରାତି ପ୍ରବଚନ, ଆଉ ଭସାଣି 5-6 ଦିନ ପରେ ଭସାଣି ହୁଏ। ହେଲା ପରେ ବି ଆମର ପ୍ରେସିଡେଣ୍ଟ ହେଉଛି ଟୁନିଆ ପାତ୍ର, ଗୌରାଙ୍ଗ ପରିଡ଼ା, ଉପସଭାପତି ହେଉଛି ବ୍ରଜକିଶୋର ଦାସ, ସେକ୍ରେଟାରୀ ହେଉଛି ଚିତ୍ତରଞ୍ଜନ ପୃଷ୍ଟି। ପାଣି ଉଠିଗଲା ଦୀର୍ଘ ଆମେ 9ଟା 11ଟାରେ ଗଲୁ ହେଉଛି ପ୍ରାଚୀ, ଆମର ହେଉଛି ମାଧବ ପ୍ରାଚୀ, ପ୍ରାଚୀରେ ପାଣି ଉଠିଲା। ଆମେ ଯେତେ ବ୍ୟବସାୟୀ ଭାଇ, 100 ବ୍ୟବସାୟୀ ଭାଇ ସମସ୍ତେ ଯାଇଥିଲୁ, ବ୍ୟବସାୟୀ ଭାଇମାନେ ଯାଇଥିଲୁ ପ୍ରାଚୀକି, ପ୍ରାଚୀରୁ ପାଣି ଉଠାଇଲୁ। ମଧ୍ୟ ଫେର ପ୍ରାଚୀରୁ ଆଣିକି ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଆମର 3:30 ହେଇଗଲା। 3:30 ପହଞ୍ଚିଲା ପରେ ଏଇଠି ଆମର ଚକ୍ଷୁଦାନ ହେଲା, ମାଆଙ୍କର ପୂଜା ନୀତିକାନ୍ତ ପୂଜା ଚାଲିଛି। ଆଉ
ନା ଚିତ୍ତରଞ୍ଜନ ପୃଷ୍ଟି, ମାର୍କେଟରେ ମୁଁ ବ୍ୟବସାୟ କରୁଛି। ଦୀର୍ଘ 30 ବର୍ଷ ହେବ ଲକ୍ଷ୍ମୀ ପୂଜା ଚାଲିଛି। ଆମର ମାର୍ଗଶିର ମାସ ଶେଷ ଗୁରୁବାର ଆମର ଲକ୍ଷ୍ମୀ ପୂଜା କରାଯାଏ। ଏମିତି 30 ବର୍ଷ ହେଲା ହେଉଛି, କିନ୍ତୁ ତାର କର୍ମକ୍ରମେ ଯେମିତି ଆମ ବ୍ୟବସାୟୀମାନେ 70 ବ୍ୟବସାୟୀ ନେଇ ଗୋଟେ ଅନୁଷ୍ଠାନ, ଯାହା ଛୋଟ ବଡ଼ ଭାଇ ସାନ ଭାଇମାନେ ଆମର ଲକ୍ଷ୍ମୀ ପୂଜା କରୁଛନ୍ତି। ଅନୁଷ୍ଠାନ ହେବା ପୂର୍ବରୁ ପ୍ରବଚନ ହୁଏ, ପାଲା ହୁଏ, ପୂଜା ନୀତି ନିୟମ ଚାଲେ, ଭସାଣି ହୁଏ, ଯାହା ସବୁ ସୁରୁଖୁରୁରେ ଚାଲିଛି ଆମର ଏଠି ପୂଜା।
ମୁଁ ଗୌରାଙ୍ଗ ପରିଡ଼ା, ଚାରିଛକ ଆମର ଡେଲି ହାଟର ବ୍ୟବସାୟୀମାନଙ୍କର ପ୍ରେସିଡେଣ୍ଟ ଅଛି ଏବଂ ଦୀର୍ଘ 30 ବର୍ଷ ହେବ ଆମର 94 ମସିହାରୁ ମାର୍କେଟରେ ଆମର ଏଠି ସ୍ଥାପନ କରାହେଇଛି। ତ ଆମର ପୂର୍ବତନ ସରପଞ୍ଚ କୃଷ୍ଣ ରାଉତ ଥିଲେ, ତାଙ୍କରି ମାଧ୍ୟମରେ ମାର୍କେଟରେ ଅନୁଷ୍ଠିତ ହୋଇଥିଲା। ସେଇଦିନଠାରୁ ଆମର 70 ବ୍ୟବସାୟୀଙ୍କୁ ଧରିକିରି ସବୁ ବ୍ୟବସାୟୀମାନଙ୍କ ସହଯୋଗରେ ଏବଂ ସମ୍ପୂର୍ଣ୍ଣ ରୂପେ ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ପ୍ରତିବର୍ଷ ଆମର ସମାପନ ହୁଏ। ଏ ବର୍ଷ ବି ଆମର 2024ରେ ବି ଆମର ଇଏ ଆମର ମାର୍ଗଶିର ମାସର ଶେଷ ଗୁରୁବାର ମାଆଙ୍କ ପୂଜା ବିଧିବଦ୍ଧ ବିଧି ରୂପେ ପୂଜା ଆମର ସମାପ୍ତ ହେବ। ଆସନ୍ତା 18 ତାରିଖରେ ମାଆଙ୍କ ଭସାଣି ବିଦାୟ ଦିଆଯିବ।
ଇଏ ଆମର ଚାରିଛକର ଡେଲି ମାର୍କେଟ। ପ୍ରତିବର୍ଷ ପରି ଏଇ ବର୍ଷ ମାର୍ଗଶିର ମାସର ଶେଷ ଗୁରୁବାର ମାଆଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହେଉଅଛି ଏବଂ ବହୁ ଶୃଙ୍ଖଳା ସହିତ ଏ ଅନୁଷ୍ଠାନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଲୁଅଛି। ଏତେ କହି ମୁଁ।